ଏଇଠି ଗୋଟେ ଖବର ଅଛି, ଧରିତ୍ରୀ ପେପରରେ ମଧ୍ୟ ମେନସନ୍ ହେଇଛି, ଆପଣ ଏଇଠି ଦେଖିପାରୁଥିବେ। ଲେଖା ହେଇଛି, ଏବେ ଆବେଦନ କଲେ ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8 ତାରିଖରେ ମିଳିପାରିବ କି ଟଙ୍କା? ଆସିଲା ଗୋଟେ ବଡ଼ ଅପଡେଟ୍। ଦେଖନ୍ତୁ, ଯଦି ଆପଣଙ୍କ ମନରେ ଏମିତି ଗୋଟେ କ୍ୱେଶ୍ଚନ୍ ଅଛି, ଏମିତି ଗୋଟେ ଡାଉଟ୍ ଅଛି, ଆପଣମାନେ ଭାବୁଥିବେ ଯେ ଯଦି ଆମେ ଏବେ ଆବେଦନ କରିବୁ, ନୂଆ ଆବେଦନ କରିବୁ, ଯଦି ଆମେ ଆବେଦନ ପୂର୍ବରୁ କରିନଥିଲୁ, ତାହେଲେ ଆମକୁ ମାର୍ଚ୍ଚ 8 ତାରିଖ ଦିନ ଟଙ୍କା ମିଳିବ କି? ଯଦି ଆପଣ ଏମିତି କିଛି ଭାବୁଛନ୍ତି, ଆପଣଙ୍କ ମନରେ ଡାଉଟ୍ ଅଛି, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଖବରଟି ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ଆର ସମ୍ପୂର୍ଣ୍ଣ ଅପଡେଟ୍ଟି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। କାହିଁକିନା ଆପଣମାନେ ନିହାତି ଜାଣିବା ଉଚିତ, କାହିଁକିନା ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କାହାରି ନା କାହାରି 21 ବର୍ଷ କମ୍ପ୍ଲିଟ୍ ହେଉଛି। ଯେମିତିକି ସୁଭଦ୍ରା ଯୋଜନାର ନିୟମ ରହିଛି, ଯାହାକୁ 21 ବର୍ଷ କମ୍ପ୍ଲିଟ୍ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। କାହିଁକିନା ଏବେ ଆପଣଙ୍କ ପାଖରେ ଗୋଟେ ଭଲ ସୁଯୋଗ ରହିଛି। ଯଦି ସରକାରଙ୍କ ତରଫରୁ ଏ ଆବେଦନଟି ଗ୍ରହଣ କରାଯାଉଥିବ, ତାହେଲେ ଆପଣ ଏବେ ଆବେଦନ କରିକି ମାର୍ଚ୍ଚ 8 ତାରିଖ ଦିନ ମଧ୍ୟ ଏକାଥରେ ସୁଭଦ୍ରା ଯୋଜନାରୁ 10,000 ଟଙ୍କାଟେ ପାଇପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିବା। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଲେଖା ହେଇଛି, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଥମ ପର୍ଯ୍ୟାୟର ଟଙ୍କା ମିଳିବ। ଏଥର ସୁଭଦ୍ରା 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ପୂର୍ବରୁ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ମିଳିଯାଇଛି। ତେଣୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ 5000 ଟଙ୍କା ଦେଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ହେଲେ ଯେଉଁମାନେ ଆବେଦନ କରିନାହାନ୍ତି ଏ ପର୍ଯ୍ୟନ୍ତ, ସେମାନେ ଯଦି ଏବେ ଆବେଦନ କରିବେ, ତେବେ ସେମାନେ ଟଙ୍କା ପାଇବେ କି ନାହିଁ, ଏ ପ୍ରଶ୍ନ ବହୁତ ଲୋକଙ୍କ ମନରେ ମଧ୍ୟ ରହିଛି। ତେବେ ଆମେ ଜଣାଇ ଦେଉଛୁ ଯେ ଯେଉଁମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେମାନଙ୍କ ପାଖରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ରହିଛି। ସେହିପରି ଯଦି ଆଜି ଆପଣ ଆବେଦନ କରୁଛନ୍ତି, ତାହେଲେ ଏକାଥରେ ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବାର ସମ୍ଭାବନା ରହିଛି। ଅର୍ଥାତ 10,000 ଟଙ୍କା ଆପଣଙ୍କୁ ଏକାଥରେ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଏଠି ଆପଣ ଭଲ ଭାବରେ ଜାଣି ରଖନ୍ତୁ, ସରକାର କହୁଛନ୍ତି, ଯଦି ଆପଣ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଆବେଦନ କରିନାହାନ୍ତି, ଯଦି ଏବେ ଆପଣଙ୍କର 21 ବର୍ଷ କମ୍ପ୍ଲିଟ୍ ହେଲା, ତାହେଲେ ଚାହିଁଲେ ବି ଆପଣ ଏବେ ଆବେଦନ କରିପାରିବେ। ଯେଉଁ ମାର୍ଚ୍ଚରେ ଆପଣଙ୍କୁ ଟଙ୍କା ମିଳିବ ନା, ସେ ମାର୍ଚ୍ଚରେ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ଏକାଥରେ ମିଳିବ। ଯେଉଁଟା ପୂର୍ବରୁ ସମସ୍ତଙ୍କୁ ମିଳିଯାଇଛି ପ୍ରଥମ କିସ୍ତିର ଟଙ୍କା 5000, ତା ମିଳିବ। ଏବେ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି 5000, ତାକୁ ମଧ୍ୟ ମିଳିବ। ଦୁଇଟାକୁ ମିଶାଇକି ଏକାଥରେ 10,000 ଟଙ୍କା ଆପଣଙ୍କୁ ମିଳିପାରିବ। କାହିଁକିନା ଆପଣଙ୍କୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସରକାର ଏବେ ସମୟ ଦେଇଛନ୍ତି। ଦ୍ୱିତୀୟ କିସ୍ତିର, ପ୍ରଥମ କିସ୍ତିର ଟଙ୍କା, ଦୁଇଟି କିସ୍ତିର ଟଙ୍କା ପାଇବା ପାଇଁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହିଛି। ତାପରେ ଲେଖାଯାଇଛି, କେବଳ ଯୋଗ୍ୟ ହିତାଧିକାରୀ ହିଁ ଏହି ଯୋଜନାର ଲାଭ ପାଇବେ। ପୂର୍ବରୁ ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନା ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଅନେକ ମହିଳାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ମଧ୍ୟ ସଂଯୋଗ ନାହିଁ। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ eKYC ବାଧ୍ୟତାମୂଳକ ହୋଇଥିବାରୁ ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ମଧ୍ୟ ରହିବା ନିହାତି ଆବଶ୍ୟକ। ନଚେତ ସୁଭଦ୍ରା ଯୋଜନାରୁ ଯୋଗ୍ୟ ହିତାଧିକାରୀ ବି ବଞ୍ଚିତ ହୋଇଯିବେ। ସରକାର କହୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ, ସୁଭଦ୍ରାରୁ ଟଙ୍କା ପାଇବା ପାଇଁ, ତାହେଲେ ଆପଣ ଏଠି eKYC ବାଧ୍ୟତାମୂଳକ କରାଯାଇଛି। ଆପଣଙ୍କର ଆଧାରରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଦରକାର, ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣଙ୍କର ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହେଇଥିବା ଦରକାର। ଯଦି ଏସବୁ କିଛି ଲିଙ୍କ ରହୁନି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। କାହିଁକିନା ଏଇଟା ପୂର୍ବରୁ ମଧ୍ୟ ସୁଭଦ୍ରା ଯୋଜନାର ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ବା ନିୟମ କିଛି ରହିଛି। ଏ ନିୟମକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ସୁଭଦ୍ରାରୁ ଟଙ୍କା ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ମୁଁ ଜଣାଇଦେଲି। ଏହିପରି ନୂଆ ନୂଆ ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।